ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ରହିଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ପଶ୍ଚିମବଙ୍ଗରୁ ଯୋଡ଼ି ହେଇଯିବେ ନିରଞ୍ଜନ ବେହେରା, ଯିଏକି ସେହି ସ୍ଥାନରେ ବହୁ ବର୍ଷ ଧରି ରହିଲେଣି ଏବଂ ବୁଦ୍ଧିଜୀବୀ ମଧ୍ୟ ଅଟନ୍ତି। ମୁଁ ସିଧାସଳଖ ଭାବରେ ରବି ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବମ୍ପର ଭୋଟିଂକୁ ନେଇ ବାରମ୍ବାର ବହୁତ ଆଲୋଚନା କରାଯାଉଛି। ରବି ବାବୁ, କୁହାଯାଉଛି ଯେତେବେଳେ ମମତା ବାନାର୍ଜୀ ଶାସନକୁ ପ୍ରଥମ ଥର ପାଇଁ ଆସିଥିଲେ ସେଥିର ବମ୍ପର ଭୋଟିଂ ହେଇଥିଲା, 85% ଭୋଟିଂ ହେଇଥିଲା 2011 ମସିହାରେ, ଆଉ ମମତା ବାନାର୍ଜୀ ଜିତିଥିଲେ। ଆଉ ମମତା ସେତେବେଳେ କହିଥିଲେ ଯେ ଏଥର ଅଧିକ ଭୋଟିଂ ହେଇଛି ଆଉ ଲେଫ୍ଟ ସରକାର ଯାଉଛି। ଭାରତୀୟ ଜନତା ପାର୍ଟି ସମାନ କଥା କହୁଛି ରବି ବାବୁ ଯେ ଏଥର ବମ୍ପର ଭୋଟିଂ ହେଇଛି ଆଉ 92% ରୁ ଅଧିକ ଭୋଟିଂ ମାନେ ଆମେ ଜିତିବା ପାଇଁ ଯାଉଛୁ। ଆପଣଙ୍କର ମତାମତ କଣ? ଆପଣ କେମିତି ଦେଖନ୍ତି ଏଇ ଜିନିଷକୁ?
ନାଇଁ, ଏଇ ଯୋଉ କଥା ଥିଲା ଯେ ଅଧିକା ଭୋଟିଂ ହେଲେ ସରକାର ଯାଉଛନ୍ତି, ଏଇଟା ଗୋଟେ ଟ୍ରେଣ୍ଡ ଥିଲା। କିନ୍ତୁ ଗତ କେତୋଟି ନିର୍ବାଚନ ହେଲା ବାରମ୍ବାର ଦେଖାଯାଉଛି ଏଇଟା ଗୋଟେ ଆଧାର ହେଇକି ନାହିଁ। ଗତ ଥରକ ଦେଖନ୍ତୁ ବିହାରରେ ବହୁତ ବଡ଼ ଧରଣର ମତଦାନ ହେଲା। ଆଗରୁ ଏତେ ଧର ବିହାର ମତଦାନ କେବେ ହେଇନଥିଲା, କିନ୍ତୁ ନୀତିଶ କୁମାର ଫେରିଲେ କ୍ଷମତାକୁ ନା। ତେଣୁ ଦୁଇଟା ଏକ ପସିବିଲିଟିଜ ଅଛି। ବହୁତ ମତଦାନରେ ମଧ୍ୟ ସେଇ ସରକାର ଇନକମ୍ବେଣ୍ଟ ପୁରୋ ଇନକମ୍ବାନ୍ସି ରେ ମଧ୍ୟ ମତଦାନ ଅଧିକ ମଧ୍ୟ ହବାର ବହୁତ ନଜିର ହେଲାଣି। ଆଣ୍ଟି ଇନକମ୍ବାନ୍ସି ପାଇଁ ମଧ୍ୟ ହେଉଛି। ତେଣୁ ଏଇଟା କୋଉଟା ଆପଣ କହିପାରିବେନି। କିନ୍ତୁ ଗୋଟିଏ କଥା ଏଠି ନେବାକୁ ପଡ଼ିବ, ପଶ୍ଚିମବଙ୍ଗରେ ଯାହା କହିଲେ ଏଇଟା ସ୍ୱାଧୀନ ଭାରତରେ ଏ ସଂଖ୍ୟାର ଏ ଧରଣର ମତଦାନ ସ୍ୱାଧୀନ ଭାରତରେ କେବେ କୋଉଠି ହେଇନଥିଲା।
କେବେ ଦେଖାଯାଇ
କିନ୍ତୁ ଗୋଟିଏ କଥା ପଛରେ ଅଛି ଯେ ଏଇ ଇଲେକ୍ସନ ପୂର୍ବରୁ ଏଇ ଇଲେକ୍ସନରେ 90 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। 90 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। ଯଦି 90 ଲକ୍ଷ, ସେଠି ଜେନେରାଲି 80% ଭୋଟ ପୋଲିଂ ହୁଏ, ତେଣୁ 90 ଲକ୍ଷ ଯଦି ଭୋଟର ବାଦ ପଡୁଛନ୍ତି ସେ ଅଟୋମେଟିକଲି ସେଇଟା 90% ହେଇଯାଉଛି। ଯେଉଁମାନେ ରହିଲେ ଡିନୋମିନେଟରଟା କମିଗଲା। ତେଣୁ ଅଧିକା କିଛି ମାତ୍ର ହେଇଛି, କିନ୍ତୁ ବହୁତ ଅଧିକା ହେଇଛି ଏଇଟା ମୁଁ ଜମା କହିବିନି। ଏବଂ ଯୋଉଟା ଅଧିକା ମାନେ ବହୁ ହେଇଛି, ସେଇଟା ମୁଖ୍ୟତଃ ହେଇଛି SIR ଯୋଗୁଁ ହେଇଛି, ନମ୍ବର 1। ନମ୍ବର 2 ପରିବର୍ତ୍ତନ ପାଇଁ ମଧ୍ୟ ହେଇଛି, ପରିବର୍ତ୍ତନ ବଦଳା ଦେବା ପାଇଁ ମଧ୍ୟ ହେଇଛି, ଯେ ଆମମାନଙ୍କୁ କାଟି ଦେଉଛନ୍ତି। ଆଉ ବଙ୍ଗଳା ଭାଷୀମାନେ ଯେଉଁମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଶ୍ରମିକ ଭାବରେ ଅଛନ୍ତି, ଏ ନିର୍ବାଚନରେ ସମସ୍ତେ ଯାଇଛନ୍ତି ଭୋଟ ଦେବା ପାଇଁ। ସେ ଯାଇଛନ୍ତି, ତାଙ୍କର ଦୁଇଟା ସ୍ୱାର୍ଥ ଅଛି। ଗୋଟା ହେଉଛି ବଙ୍ଗଳା ଭାଷୀମାନଙ୍କ ଉପରେ ଚାରିଆଡ଼େ କିଛି ନା କିଛି ଚାରିଆଡ଼େ ତାଙ୍କ ଉପରେ ବଙ୍ଗଳା ଭାଷୀ ପାଇଁ ଆକ୍ରମଣ ହେଉଛି, ସେ ଚାହୁଁଛନ୍ତି ତାଙ୍କର ସାବ୍ୟସ୍ତ କରିବା ପାଇଁ, ସେ ଦେଶର ଲୋକ ଏକଥା ସାବ୍ୟସ୍ତ କରିବେ ସେମାନେ। ଆଉ ଯିଏ ଭୋଟ ନଦେବେ ସେ ଭାବୁଛନ୍ତି ଏଇଥର ନଦେଲେ ତାଙ୍କୁ ମଧ୍ୟ ବାଂଲାଦେଶକୁ ପଠେଇଦେବେ। ତେଣୁ ଏ ସବୁ ଯାକ ମିଶିକି ହେଇଛି। ଆ ଭିତରେ ସବୁଠୁ ବଡ଼ କଥା ଦେଖିବା କୋଉ ସଂଖ୍ୟାରେ ଜେଣ୍ଡର କିଏ ଅଧିକା ଭୋଟ ଦଉଛନ୍ତି। ଯଦି ଅଧିକା ମହିଳା ଭୋଟ ଦଉଛନ୍ତି ସେଇଟା ମମତା ବାନାର୍ଜୀ ସପକ୍ଷରେ, ଯଦି ଅଧିକା ଯୁବକ ଭୋଟ ଦଉଛନ୍ତି ସେଇଟା ମମତା ବାନାର୍ଜୀ ବିରୁଦ୍ଧରେ।
ରବି ବାବୁ, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଉଠେଇଛନ୍ତି, ମୁଁ ସେ ସଂଖ୍ୟାକୁ ଯାଇଥାନ୍ତି, ମୁଁ ଆସିବି ରବି ବାବୁ ଆପଣଙ୍କ ପାଖକୁ, ମନୋରଞ୍ଜନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋରଞ୍ଜନ ବାବୁ, ଏଇ ସମୟରେ ଗୋଟେ ବଡ଼ ସୂଚନା ଦେଇଛନ୍ତି ରବି ବାବୁ ଯେ SIR କଥା ଯେତେବେଳେ ସାମ୍ନାକୁ ଆସୁଛି, SIR ଯେତେବେଳେ କଟି ଯାଉଛି 90 ଲାକ୍ସ, ଆମେ ବି ମ୍ୟାଥମେଟିକ୍ସ ବାହାର କରୁଥିଲୁ, ଯଦି ଗୋଟିଏ ବୁଥରେ 880 ହେଇଯାଉଛି ତାହେଲେ ଯଦି 800 ଜଣ ବି ଭୋଟ ଦଉଛନ୍ତି ତାହେଲେ 90% ଏବଭ ପଳଉଛି, ତା ତ ଗୋଟିଏ ପଟର କଥା। କିନ୍ତୁ ରବି ବାବୁ ଏଠି କହୁଛନ୍ତି ଯଦି ମହିଳାଙ୍କର ଭୋଟ ଏଥର ଅଧିକ ହେଇଥିବ ତାହେଲେ ଏହା ମମତାଙ୍କ ସପକ୍ଷରେ ଯିବ। ମୁଁ ଡାଟା ମଧ୍ୟ ମୋ ପାଖରେ ରଖିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମହିଳାମାନେ ପୁରୁଷମାନଙ୍କ ଠାରୁ ଅଧିକା ଭୋଟ ଦେଇଛନ୍ତି। ମହିଳାମାନେ 93%, 92.98% ଭୋଟ ଦେଇଛନ୍ତି, ଆଉ ପୁରୁଷମାନେ 90.91% ଭୋଟ ଦେଇଛନ୍ତି। ସତରେ ଏଇଟା ମମତାଙ୍କ ସପକ୍ଷରେ ଯାଉଛି ନା ଆପଣଙ୍କର ଚିନ୍ତାଧାରା କିଛି ଅଲଗା ରହିଛି ମନୋରଞ୍ଜନ ବାବୁ?
ଦେଖନ୍ତୁ, ଇଲେକ୍ସନକୁ ଯେଉଁମାନେ ପ୍ରେଡିକ୍ଟ କରନ୍ତି ସେମାନଙ୍କୁ ବହୁତ ରିସ୍କ ନେବା ପାଇଁ ପଡ଼େ। କେହି ସଠିକ ଭାବରେ କହିପାରିବେନି ଯେ ଏଥର କ'ଣ ହେବ, କେଉଁ ଫ୍ୟାକ୍ଟର କାମ କରୁଛି। ଉପରକୁ ଯେଉଁ ଯେଉଁ କାରଣ ସବୁ ଆସୁଛି ତା ଭିତରୁ ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟି ଏଥର ୱେଷ୍ଟବେଙ୍ଗଲରେ 2021 ମସିହା ଠାରୁ ବହୁତ ଭଲ କରୁଛି। ସରକାର ଗଢ଼ିପାରିବ କି ନାହିଁ ତାହା ବଡ଼ ପ୍ରଶ୍ନ ହେଇକରି ରହିଛି। ଲୋକ ରାଗିକରି ଭୋଟ ଦିଅନ୍ତି, ଲୋକ ଭଲ ପାଇକରି ଭୋଟ ଦିଅନ୍ତି। ଏ ରାଗର ଭୋଟ କି ଭଲ ପାଇବାର ଭୋଟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଆପଣ କହିଲେ ଯଦି ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି ସେଇ ଭୋଟ ଗୁଡ଼ିକ ମମତା ବାନାର୍ଜୀଙ୍କ ସପକ୍ଷରେ ଯାଉଛି। ଆପଣଙ୍କର ଯେଉଁ ଲକ୍ଷ୍ମୀ ଭଣ୍ଡାର ସ୍କିମ୍, କନ୍ୟାଶ୍ରୀ ସ୍କିମ୍, ଏ ସବୁ ସ୍କିମ୍ରେ ଆପଣ ଦେଖିବେ ରୁରାଲ ଓମେନ୍ ମାନେ, ଗାଁରେ ରହୁଥିବା ମହିଳାମାନେ ବହୁ ସଂଖ୍ୟାରେ ମମତା ବାନାର୍ଜୀଙ୍କୁ ସମର୍ଥନ କରୁଛନ୍ତି। ତେଣୁ ମମତା ବାନାର୍ଜୀଙ୍କୁ ସେମାନେ ଦୁଇଟି ରୂପରେ ଦେଖୁଛନ୍ତି, ଦିଦି ଆଉ ଦୁର୍ଗା। ଦୁର୍ଗା ମାନେ ସିଏ ହେଉଛନ୍ତି ଆମର ରକ୍ଷାକର୍ତ୍ତି ଏବଂ ଦିଦି ମାନେ ସେ ହେଉଛନ୍ତି ଆମ ଭଉଣୀ, ସେ ଆମ ଘରର ଲୋକ। ଭାରତୀୟ ଜନତା ପାର୍ଟି ବହୁ ଭଲ ପ୍ରଚାର କରିଛି, କିନ୍ତୁ ସବୁଠାରୁ ବଡ଼ ଅସୁବିଧା ହେଉଛି ମମତା ବାନାର୍ଜୀଙ୍କ ଭଳି ଗୋଟିଏ ଫେସ୍ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ଯୋଉଥିପାଇଁ ବହିରାଗତ କଥା ଆସୁଛି, ମାନେ ଦିଲ୍ଲୀରୁ ଆସିଥିବା ଲୋକମାନେ ଦଖଲ କରି ନେବା ପାଇଁ ୱେଷ୍ଟବେଙ୍ଗଲକୁ ଚାହୁଁଛନ୍ତି। ଏଭଳି ଗୋଟିଏ ନାରେଟିଭ ତୃଣମୂଳ କଂଗ୍ରେସ ଚଲେଇଛି। ଆଉ ତୃଣମୂଳକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି କହୁଛି ଯେ ଏଇଠି ତମେ ଦିଦିକୁ ଦେଖୁଛ, ଆଉ ଗୋଟିଏ ପାଖରେ ଦାଦାମାନେ ସବୁ ବସିଛନ୍ତି, ଅର୍ଥାତ୍ ଦିଦି ଲୁଟ୍ କରୁଛନ୍ତି, ଦିଦି ଦାଦାଗିରିକୁ ପ୍ରଶ୍ରୟ ଦେଉଛନ୍ତି, ଗୁଣ୍ଡାଇଜିମକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ଚଏସ୍ ଆପଣଙ୍କର, ଏଥର ଦିଦିଙ୍କୁ ହଟାନ୍ତୁ। ଦୁଇଟି ନାରେଟିଭ ଭିତରୁ ଲୋକ କୋଉ ନାରେଟିଭକୁ ବାଛୁଛନ୍ତି? ଇଏ ଭଲ ପାଇବାର ଭୋଟ ନା ରାଗ ଆଉ କ୍ରୋଧର ପରିପ୍ରକାଶର ଭୋଟ, ଏହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଅସ୍ପଷ୍ଟ ରହିଛି। ସେଇଆ ହିଁ ଆମେ ଆଲୋଚନା କରୁଛୁ ମନୋରଞ୍ଜନ ବାବୁ, ଯେ ଏବେ ବି ଦ୍ୱନ୍ଦ୍ୱରେ ଅଛି କଥାଟି ଯେ ଏଟା ଭଲ ପାଇବାର ଭୋଟ ନା ରାଗର ଭୋଟ। ଯତୀନ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯୋଉଟା ମନୋରଞ୍ଜନ ବାବୁ ବି କହୁଥିଲେ ଯେ ମହିଳାଙ୍କର ଭୋଟ ଯେତେବେଳେ ବଢୁଛି ତାହା ମମତାଙ୍କ ପାଖକୁ ଯାଇପାରେ, କିନ୍ତୁ କିଛି ନେରେଟିଭ ଏଇଆ ଆସୁଛି ଯେ ଯେତେବେଳେ ମମତା ବାନାର୍ଜୀ 1500 ଟଙ୍କାର କଥା କୁହାଯାଉଛି, ପଶ୍ଚିମବଙ୍ଗରେ ଗୋଟେ ନାରା ଚାଲିଛି, ମୁଁ ବେଙ୍ଗଲୀରେ ତ ତାକୁ କହିପାରୁନାହିଁ, କିନ୍ତୁ ଅନେକ ଲୋକ କହୁଛନ୍ତି ଏଥର ଆଉ 1500 ନୁହେଁ, ଏଥର ବିଜେପି ଆସିଲେ ଆମ ଖାତାକୁ 3000 ଟଙ୍କା ଆସିବ। ଆଉ ଭାରତୀୟ ଜନତା ପାର୍ଟି କହିଛି ଯେ ସରକାରୀ ଚାକିରି ଯଦି ହବ ତାହେଲେ 33% ରିଜର୍ଭେସନ ଆମେ ମହିଳାଙ୍କୁ ଦେବୁ। ଭାରତୀୟ ଜନତା ପାର୍ଟିର ଏଇ କ୍ୟାରେକ୍ଟର ଗୁଡ଼ିକ ମହିଳା ଭୋଟକୁ ବେଶୀ ଆକର୍ଷିତ କରିବ ନା ମମତା ବାନାର୍ଜୀ ଜଣେ ମହିଳା ଏବଂ ସେ ଦୁର୍ଗାଙ୍କ ପ୍ରତୀକ ବୋଲି ଅନେକ ଲୋକ ଭାବନ୍ତି, ଏଇ କଥା ଆକର୍ଷିତ କରିବ? ଯତୀନ ବାବୁ।
ଦେଖନ୍ତୁ, ଏଇ ଯୋଉ ୱେଷ୍ଟବେଙ୍ଗଲର ନିର୍ବାଚନର କେତେଟା ଯୋଉ ବଡ
ଯତୀନ ବାବୁଙ୍କୁ ମୁଁ ଶୁଣି ପାରୁନାହିଁ।
ୱେଷ୍ଟବେଙ୍ଗଲ ନିର୍ବାଚନର ଯୋଉ ବଡ ଉପଲବ୍ଧି ଯୋଉଟା ଅଛି ସେଟା ହଉଛି
ଯତୀନ ବାବୁ, ମୁଁ ଆପଣଙ୍କୁ ଶୁଣି ପାରୁନାହିଁ, କ୍ଷମା କରିବେ।
ଏବେ ଶୁଭିଲା?
ହଁ ଯତୀନ ବାବୁ, କୁହନ୍ତୁ।
ହଁ, ୱେଷ୍ଟବେଙ୍ଗଲ ଇଲେକ୍ସନର ସବୁଠୁ ବଡ ଜିନିଷ ହଉଛି ଯେ ହାଇ ଭୋଟର ଟର୍ନ ଆଉଟ ଯୋଉଟା କୁହାଯାଇଛି, ତାର ମଲ୍ଟିପୁଲ ରିଜନ ରହିଛି। ଗୋଟେ ରିଜନ ତ ହଉଛି ଯେ ଆପଣଙ୍କର ଉଭୟ ଯୋଉ ମାନେ ଶାସକ ଏବଂ ବିରୋଧୀ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଉଭୟଙ୍କର ମାନେ ଷ୍ଟେକ୍ ବହୁତ ହାଇ ଅଛି। ଯେମିତି ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି 2021 ଇଲେକ୍ସନ ପରେ ଆପଣଙ୍କର ମାନେ ତାଙ୍କର ଯୋଉ ପୂର୍ବ ଦିଟା ଇଲେକ୍ସନ ଆପଣ ଦେଖିବେ, ତାଙ୍କର ଯୋଉ ମିଟରିକ ରାଇଜ ହେଇଛି ଭୋଟ ପରସେଣ୍ଟେଜରେ ଏବଂ ସିଟ୍ ପରସେଣ୍ଟରେ, ମାନେ ସିଟ୍ ସଂଖ୍ୟାରେ, ତ ନିଶ୍ଚିତ ଭାବରେ ସେମାନେ ଗୋଟେ ବହୁତ ବଡ ପ୍ଲେୟାର ଏବଂ ସେମାନେ ନିଶ୍ଚିତ ଭାବରେ କ୍ଷମତାକୁ ଆସିବା ପାଇଁ ତାଙ୍କର ଯେତେ ଚେଷ୍ଟା ସେମାନେ ଲଗେଇଛନ୍ତି। ଏବଂ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ କୁହନ୍ତୁ କି ଗୃହମନ୍ତ୍ରୀ କି ଆଉ ବି ଭାରତୀୟ ଜନତା ପାର୍ଟିର ଯୋଉ ବଡ ବଡ ଲିଡର ଯୋଉମାନେ ସେଠି କ୍ୟାମ୍ପ କରିଥିଲେ, ତାଙ୍କର ମାନେ ଯୋଉ ସଭା ଗୁଡାକ ହେଇଥିଲା ସେଥିରେ ବହୁତ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟ ପକ୍ଷରେ ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସ ତାର ମାନେ ନିଜକୁ ରିଟର୍ନ କରିବା ପାଇଁ, ତାର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ମଇଦାନରେ ଏଥର ବହୁତ ଷ୍ଟ୍ରଙ୍ଗ ଭାବରେ ଆସିଛନ୍ତି। କିନ୍ତୁ ସେଇଥିପାଇଁ ଆପଣ ଉଭୟ ଦଳ ମାନେ ଆପଣଙ୍କର ଶାସକ ବିରୋଧୀ ତାଙ୍କର ଯେତେ ସମର୍ଥକ ଅଛନ୍ତି ତାଙ୍କୁ ଅଧିକ ସଂଖ୍ୟାରେ ଆଣିବା ଏବଂ ଅଲଗା କ୍ୟାମ୍ପରୁ ମାନେ ଯୋଉମାନେ ଧରନ୍ତୁ।
ଠିକ ଅଛି ଯତୀନ ବାବୁ, ମୁଁ ଟିକେ ମହିଳା ଫ୍ୟାକ୍ଟର ଆପଣଙ୍କୁ ପଚାରୁଥିଲି। ଯେତେବେଳେ ଆମେ ଆଲୋଚନା କରୁଛୁ ମମତା ବାନାର୍ଜୀ ଜଣେ ମହିଳା ବୋଲି ତାଙ୍କୁ ଅଧିକ ମହିଳାଙ୍କର ଭୋଟ ଯାଇଥିବ ନା ଭାରତୀୟ ଜନତା ପାର୍ଟିର ଏଇ ଯୋଉ 3000 ଟଙ୍କିଆ ସ୍କିମ୍ ଆଉ 33% ରିଜର୍ଭେସନ ବେଶୀ କାମ ଦେଇଥିବ, ମୁଁ ଏଇଆ ପଚାରିଥିଲି ଯତୀନ ବାବୁ।
ନାଇଁ ଦେଖନ୍ତୁ, ମାନେ ଆମେ ବର୍ତ୍ତମାନ ସେ ତାକୁ ଆକଳନ କରିବାଟା ବହୁତ ଡିଫିକଲ୍ଟ, କାରଣ ପ୍ରିଭିୟସ ଇଲେକ୍ସନ ମାନଙ୍କ ଅପେକ୍ଷା ଏଇ ଇଲେକ୍ସନଟା ଗୋଟେ ବହୁତ ହି ଟିକେ ଡିଫରେଣ୍ଟ ଅଛି। କାହିଁକି ଆପଣ ଯଦି ମହିଳା ଆକର୍ଷିତ ହେବା କଥା କହିବେ, ଯୋଉଟା ମମତା ବାନାର୍ଜୀ ଯୋଉଟା ଘୋଷଣା କରିଛନ୍ତି ଏବଂ ଲୋକଙ୍କୁ ଯୋଉ ୱେଲଫେୟାର ମେଜର୍ସ ମାଧ୍ୟମରେ ଯୋଉ ମାନେ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ସରକାର ଦଉଛନ୍ତି, ତାର ଦୁଇ ଗୁଣ ଟଙ୍କା ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରମିସ କରିଛି। ତ ନିଶ୍ଚିତ ଭାବରେ ଏନ୍ ବ୍ଲକ ଗୋଟେ ସାଇଡରେ ପଡିଥିବ କି କଣ, ସେମିତି କହିବାଟା ବର୍ତ୍ତମାନ ବହୁତ ସହଜ ନୁହେଁ।
ସହଜ ନୁହେଁ କହିବା, ଠିକ ଅଛି। ଆମ ସହିତ ପଶ୍ଚିମବଙ୍ଗରୁ ନିରଞ୍ଜନ ବେହେରା ଯୋଡ଼ି ହୋଇଯାଇଛନ୍ତି। ନିରଞ୍ଜନ ବାବୁ, ସ୍ୱାଗତ କରିବେ ନ୍ୟୁଜ 18 ଓଡ଼ିଆକୁ। ନିରଞ୍ଜନ ବାବୁ, ଆପଣ ତ ପଶ୍ଚିମବଙ୍ଗରେ ଅଛନ୍ତି ଆଉ ସେଇ ସ୍ଥାନରେ ଲୋକଙ୍କର ମୁଡ୍ ଦେଖୁଥିବେ, ତଥାପି ସବୁ କିଛି ସ୍ପଷ୍ଟତାର ସହିତ କହିବା ତ ସମ୍ଭବ ନୁହେଁ, କିନ୍ତୁ ଏଇ ଭୋଟ ବ୍ୟାଙ୍କର କଥା ଯେତେବେଳେ କୁହାଯାଉଛି କିମ୍ବା ଭୋଟରଙ୍କ ସଂଖ୍ୟା କଥା ଯେତେବେଳେ କୁହାଯାଉଛି, ଆପଣଙ୍କୁ କଣ ଲାଗୁଛି? ନିରଞ୍ଜନ ବାବୁ, ଆପଣ ଶୁଣିପାରୁଛନ୍ତି କି?
ହଁ, ଟିକେ ଇଏଟା ସାଉଣ୍ଡଟା ଟିକେ ବଢାନ୍ତୁ।
ମୋ କଥା ଆପଣ ଏବେ ସ୍ପଷ୍ଟତାର ସହିତ ଶୁଣିପାରୁଛନ୍ତି କି ନିରଞ୍ଜନ ବାବୁ? ମୁଁ ଆସିବି ଆପଣଙ୍କ ପାଖକୁ ନିରଞ୍ଜନ ବାବୁ। ମୁଁ ରବି ବାବୁ ଆପଣଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଭୋଟ କଥାକୁ ଯେତେବେଳେ କୁହାଯାଉଛି, ଏଠି ତିନି ଚାରିଟି ଫ୍ୟାକ୍ଟରକୁ ସମସ୍ତଙ୍କର ସାମ୍ନାକୁ ଅଣାଯାଉଛି। ଯେଉଁ 16ଟି ଜିଲ୍ଲାରେ ଭୋଟିଂ ହେଇଛି, ଯୋଉଠି ମୁସଲିମ ଭୋଟରଙ୍କର ସଂଖ୍ୟା ଅଧିକ ରହିଛି ସେଠି ବି 90% ଏବଭ ହେଇଛି, ଆଉ ଯୋଉଠି ହିନ୍ଦୁ ଭୋଟରଙ୍କର ସଂଖ୍ୟା ରହିଛି ସେଇଠି ବି 90% ଏବଭ ହେଇଛି। କିନ୍ତୁ ହିନ୍ଦୁ ଭୋଟରଙ୍କର ସଂଖ୍ୟା ଯୋଉଠି ଅଧିକ ରହିଛନ୍ତି ସେଠି 93, 92% ଭୋଟିଂ ଦେଖିବା ପାଇଁ ମିଳିଛି। ଏଇଟା କଣ ସଂକେତ ଦଉଛି ରବି ବାବୁ?
52ଟି ଆସନରେ ଗତକାଲି ଭୋଟ ହେଇଛି। ସେଟା ପାରମ୍ପରିକ ଭାବରେ ଇଭିନ୍ ଗତ ନିର୍ବାଚନ ଅନୁସାରେ ମଧ୍ୟ ବିଜେପି ଅଧିକ ମାନେ କମ୍ପାରେଟିଭଲି ଭଲ କରିଥିଲା। ପୁରା ଯଦି ସଂଖ୍ୟାଗରିଷ୍ଠ ପାଇନଥିଲା, କିନ୍ତୁ 57ଟି 58ଟି ଆସନ ସେମାନେ ପାଇଥିଲେ। ତେଣୁ ଏଇଟା ଗୋଟେ ତାଙ୍କର ଯୋଉ 77ଟି ଆସନ ଅଛି, ତା ଦେହରୁ ଅଧିକାଂଶ ଆସନ ଏଇ ଅଞ୍ଚଳରୁ ଆସିଥିଲା, ନର୍ଥ ବେଙ୍ଗଲ। ନର୍ଥ ବେଙ୍ଗଲ ଏବଂ ଏଇ ଅଞ୍ଚଳରେ ଯେଉଁମାନଙ୍କର ହିନ୍ଦୁମାନଙ୍କର ଯେମିତି କହିଲେ, ଯେମିତି ମୁସଲିମ ବହୁଳ ଅଞ୍ଚଳ ଅଛି, ମାଲଦା ମୁର୍ଶିଦାବାଦ ଅଛି, ସୀମାନ୍ତ ଅଞ୍ଚଳ ଅଛି, ସେଇ ଭାବରେ କିଛି ଅଞ୍ଚଳ ଅଛି ଯୋଉଟା ହିନ୍ଦୁମାନଙ୍କ ସଂଖ୍ୟାଗରିଷ୍ଠତା ମଧ୍ୟ ବହୁତ ଅଧିକ। ଏବଂ ସେଇ ଦୃଷ୍ଟିରୁ ଜଙ୍ଗଲମହଲ ଅଛି, ଇଏ ଅଛି, ଯୋଉଠି ବିଜେପି ଆଗରୁ ଭଲ ସଂଗଠନ କରିଥିଲା। କିନ୍ତୁ ତା ଭିତରୁ କିଛି ଅଂଶ ଆପଣ ଯଦି ବାଇ ଇଲେକ୍ସନ ରେଜଲ୍ଟ ଦେଖିବେ, ସେ ଅଞ୍ଚଳରୁ କିଛି ଅଂଶ ତୃଣମୂଳ କଂଗ୍ରେସ ତା ଭିତରୁ ତାଙ୍କଠୁ ନେଇ ଆସିଥିଲା। କିନ୍ତୁ କ'ଣ ନିର୍ବାଚନ, ଏଇ ନିର୍ବାଚନ ହେଉଛି, ଆପଣ ଯୋଉଟା କହିଲେ ସେଠି ବଡ଼ କଥା ହେଉଛି ଯେ ତୃଣମୂଳ ସ୍ତରରେ, ତଳ ସ୍ତରରେ ତୃଣମୂଳ କଂଗ୍ରେସର କର୍ମୀମାନଙ୍କର ଦାଦା ବଟି, ବେଳେ ବେଳେ ହିଂସା, ଏଇ ଯୋଉ ଘଟଣା ଗୁଡ଼ିକ ଅନେକ ସମୟରେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ କ୍ଷୁବ୍ଧ କରୁଛି। ପୋଲାରାଇଜ ଭୋଟିଂ ହେଉଛି, ତେଣୁ ହିନ୍ଦୁମାନଙ୍କ ଭିତରୁ ଅଧିକାଂଶ ବିଜେପିକି ସମର୍ଥନ କରିବେ, ୟା ନିଶ୍ଚିତ। ଗଲା ନିର୍ବାଚନ ବି କରିଥିଲେ, କିନ୍ତୁ ହିନ୍ଦୁମାନେ ଯେ ମମତାକୁ ସମର୍ଥନ କରିବେ ତା ନୁହେଁ, ମମତାକୁ ମଧ୍ୟ ସମର୍ଥନ କରିବେ, କିନ୍ତୁ ହିନ୍ଦୀ ମାନଙ୍କ ଭିତରୁ ଅଧିକ ଭାଗ ମୁଁ ଭାବୁଛି ଏବେ ମଧ୍ୟ ବିଜେପିକି ସମର୍ଥନ କରୁଛନ୍ତି। ଆଉ ଏଇ ଅଞ୍ଚଳ ଭିତରେ ବଙ୍ଗଳା ଭାଷାଭାଷୀ ଯେତିକି ଅଛନ୍ତି, ବଙ୍ଗଳା ବାହାରେ ଭାଷାଭାଷୀ, ହିନ୍ଦୀ ଭାଷାଭାଷୀ ଲୋକ ବି ଅଛନ୍ତି, ଯେମିତି ଉତ୍ତରପ୍ରଦେଶ ଲୋକ ଅଛନ୍ତି, ବିହାର ଲୋକ ଅଛନ୍ତି, କିଛି ଅଛନ୍ତି ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କ ଉପରେ ବିଜେପିର ପ୍ରଭାବ ଅଧିକ। ତା ସତ୍ତ୍ୱେ ମୁଁ ଯେମିତି କହିଲି, ମହିଳାମାନଙ୍କ ଉପରେ, ବିଶେଷ କରି ଗ୍ରାମୀଣ ମହିଳାମାନଙ୍କ ଉପରେ ମମତା ବାନାର୍ଜୀଙ୍କର ଯେଉଁ ପକଡ଼, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ବଙ୍ଗଳା ଭାଷାଭାଷୀମାନେ ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ବହୁ ସଂଖ୍ୟାରେ ଆସୁଛନ୍ତି ଏଥର ଭୋଟ ଦେବା ପାଇଁ, ସେମାନଙ୍କ ଭିତରେ ସେମାନେ ବଙ୍ଗଳା ଭାଷାଭାଷୀ ଯୋଗୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ମଧ୍ୟ ଭୋଟ ଦେବା କୋଉ ଦିଗକୁ ସେମାନେ ଭୋଟ ଦେବେ ସେଇଟା ମଧ୍ୟ ଲକ୍ଷ୍ୟ କରିବା କଥା। ତେଣୁ ଏଗୁଡ଼ା ବଡ଼ ଫ୍ୟାକ୍ଟର ରହିଛି। କିନ୍ତୁ ତୃଣମୂଳ କଂଗ୍ରେସର ସାଙ୍ଗଠନିକ ସ୍ଥିତି ଦେଖିବେ, ସଂଗଠନ ଏବେ ବି ବିଜେପି ଅପେକ୍ଷା ଅଧିକ ଦମଦାର ସଂଗଠନ। ତୃଣମୂଳ ସ୍ତର ଯଦି ସଂଗଠନ ଦେଖିବେ, ଗ୍ରାଉଣ୍ଡ ଅର୍ଗାନାଇଜେସନ, ତୃଣମୂଳ ସ୍ତର ସଂଗଠନ ଏବେ ବି ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯୋଉ ମାଡ଼ ହେଇଛି, ହିଂସା ହେଇଛି।
ସଂଗଠନ ଭଲ ଅଛି ବୋଲି ମୁଁ ଟିକେ ମନୋରଞ୍ଜନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି 4% ଭୋଟ, ତାପରେ 10% ଭୋଟ, ତାପରେ 38% ଭୋଟ, ଆଉ ଏଥର ସରକାରକୁ ଆସିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛି ବୋଲି କୁହାଯାଉଛି। କାଲି ଯେତେବେଳେ ଭୋଟ ପ୍ରତିଶତ ବଢ଼ିଗଲା, ସେତେବେଳେ ଅମିତ ଶାହ ଯୋଉ କ୍ୟାମ୍ପକୁ ବିଲକୁଲ ଯାଇନଥିଲେ, ହଠାତ୍ ସେ କ୍ୟାମ୍ପକୁ ଗଲେ ଆଉ ଭିତରେ କୁଆଡ଼େ ମିଠା ବଣ୍ଟା ଆରମ୍ଭ ହେଲା ବୋଲି ଆଲୋଚନା ହେଲା ଏବଂ ଏ ଆଲୋଚନା ପଶ୍ଚିମବଙ୍ଗର ଅନେକ ସ୍ଥାନକୁ ଗଲା ଏବଂ ଗଣମାଧ୍ୟମରେ ଖବର ବି ପ୍ରସାରିତ ହେଲା। ସତରେ ସେମାନେ କିଛି ସଂକେତ ପାଉଛନ୍ତି କି ଯେ ଏତିକିଟା ସିଟ୍ ଆମେ ପାଇଯିବୁ, 110, 120 ସେମାନେ ଭାବୁଛନ୍ତି? ୟା ପଛରେ କିଛି ଲଜିକ୍ ରହିଛି ନା କେବଳ କନଫିଡେନ୍ସ ବୁଷ୍ଟ ପାଇଁ ଏ ପ୍ରକାର କଥା?
ନାଇଁ, ନିଶ୍ଚିତ ଭାବରେ ଲଜିକ୍ କିଛି ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଷ୍ଟ୍ରାଟେଜି ତିଆରି କରିଛି, ମନେ କରନ୍ତୁ ଓଡ଼ିଶାରେ ଯେଉଁ ଷ୍ଟ୍ରାଟେଜି ତିଆରି କରିଥିଲା ବିଜେପି, ପଶ୍ଚିମବଙ୍ଗରେ ସେଇ ଷ୍ଟ୍ରାଟେଜି ଆପଣେଇଛି। ଅର୍ଥାତ୍ ବ୍ୟୁରୋକ୍ରାଟ ମାନେ ଗୋଟିଏ ଦୀର୍ଘକାଳୀନ ସରକାରରେ ବଡ଼ ଭୂମିକାରେ ଥାଆନ୍ତି, ସେମାନେ ରଣକୌଶଳ ତିଆରି କରିଥାନ୍ତି। ଓଡ଼ିଶାରେ ଯେମିତି ବ୍ୟୁରୋକ୍ରାଟ ମାନେ ଇନଭଲ୍ଭ ଥିଲେ ବିଜୁ ଜନତା ଦଳ ରାଜନୀତିରେ, ସେଠି ସେମିତି ଦିଦିଙ୍କ ପାଖରେ, ମମତା ବାନାର୍ଜୀଙ୍କ ପାଖରେ ବହୁତ ବ୍ୟୁରୋକ୍ରାଟ ଥିଲେ। ତାଙ୍କର ଡିଜି କୁହନ୍ତୁ, ତାଙ୍କ ଚିଫ୍ ସେକ୍ରେଟାରୀ କୁହନ୍ତୁ, ଡିଷ୍ଟ୍ରିକ୍ଟର କଲେକ୍ଟର ମାନେ ହୁଅନ୍ତୁ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଏମାନେ ସବୁ ତୃଣମୂଳ କଂଗ୍ରେସର ହେଇଯାଇଥିଲେ ଓଭର the years. କିନ୍ତୁ ଏବେ କ'ଣ ହେଲା ଯେ ଇଲେକ୍ସନ ପୂର୍ବରୁ ବ୍ୟାପକ ବଦଳି କରିଦିଆଗଲା। ଦିଦିଙ୍କର ଯେଉଁମାନେ ଅତି ନିଜର ଲୋକ ଥିଲେ, ମୁଖ୍ୟମନ୍ତ୍ରୀଙ୍କର, ଯେଉଁମାନେ ତୃଣମୂଳ କଂଗ୍ରେସର ମଙ୍ଗ ସମ୍ଭାଳୁଥିଲେ, ଯେଉଁମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲେ, ସେମାନଙ୍କୁ ପୁରାପୁରି ହଟେଇ ଦିଆଗଲା। ଆଇପ୍ୟାକ୍ ଯିଏ ଭୋଟ ପାଇଁକି ଷ୍ଟ୍ରାଟେଜି ତିଆରି କରେ, ସେ ଆଇପ୍ୟାକ୍ର ଡାଇରେକ୍ଟର ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଗଲା ଏବଂ ଆଇପ୍ୟାକ୍ ଅଧାରୁ ତାର ଇଲେକ୍ସନ ମ୍ୟାନେଜମେଣ୍ଟ ଛାଡ଼ିକିରି ପଳେଇଲା। ତେଣୁ ଦିଦି ବର୍ତ୍ତମାନ ପୁରାପୁରି ଅସହାୟ ହେଇ ପଡ଼ିଥିଲେ, ଯେତେବେଳେ ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁ ତାଙ୍କର ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ାକ ଅକାମୀ କରିଦିଆଯାଇଥିଲା, ଯାହାକୁ କହନ୍ତି ୱାର ରୁମ୍ ବା ସେଣ୍ଟ୍ରାଲ କମାଣ୍ଡ ସିଷ୍ଟମକୁ ଅଚଳ କରିଦେଇଛି ଭାରତୀୟ ଜନତା ପାର୍ଟି। ସେଇ ଦୃଷ୍ଟିକୋଣରୁ ଯେହେତୁ ବ୍ୟୁରୋକ୍ରାଟ ମାନେ ନାହାନ୍ତି, ପୋଲିସ ଡିଜି ତାଙ୍କ ସହିତ ନାହାନ୍ତି, ପ୍ରଶାସନିକ ଅଫିସର ମାନେ ଆଗ ଭଳି ସହଯୋଗ ଦେଇପାରୁନାହାନ୍ତି, ସେଇ କାରଣରୁ ଓଡ଼ିଶା ଭଳି ଗୋଟିଏ ସିଣ୍ଡ୍ରମ ହୁଏତ ୱେଷ୍ଟବେଙ୍ଗଲରେ ହେଇପାରେ।
ମିଳିପାରେ। ମନୋରଞ୍ଜନ ବାବୁ, କିନ୍ତୁ ଏଠି ଆଉ ଗୋଟିଏ କଥା ଅଛି।
ପୁରାପୁରି
ଗୋଟିଏ ପଟେ ତ ଇଲେକ୍ସନ ମ୍ୟାନେଜମେଣ୍ଟ କିମ୍ବା ବ୍ୟୁରୋକ୍ରାଟଙ୍କ କଥା କୁହାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ କୁହାଯାଉଛି ଯେ ଏଥର ଟିଏମସି କହିଲା ଯେ ବଙ୍ଗାଳୀ ଅସ୍ମିତା ଆମ ପାଖରେ ଅଛି, ଏ ହିନ୍ଦୀରେ କହୁଥିବା ଲୋକମାନେ ଦିଲ୍ଲୀରୁ ଆସିଛନ୍ତି ଆଉ ଏମାନେ ହେଉଛନ୍ତି ଆଉଟସାଇଡର। ଆଉ ଏଇ କଥା ବାରମ୍ବାର ମମତା ବାନାର୍ଜୀ ବିଭିନ୍ନ ଷ୍ଟେଜରେ କହିବା ପାଇଁ ଚେଷ୍ଟା କଲେ ଯେ ମୁଁ ଏଇ ସ୍ଥାନର ଝିଅ ଆଉ ଏଇ ସ୍ଥାନରେ ହିଁ ମୁଖ୍ୟମନ୍ତ୍ରୀ ହେଇ ଆସିଛି, ଆପଣଙ୍କ ପାଇଁ ଲଢ଼ିବି। ଏଇ ଅସ୍ମିତା ଶବ୍ଦ କାମ ଦବ କି ନାହିଁ ପଶ୍ଚିମବଙ୍ଗରେ?
ଦେଖନ୍ତୁ, ଏଥର ଭାରତୀୟ ଜନତା ପାର୍ଟି ପୁରା ଦମରେ ଲାଗିଛି ଏଇ ବେଙ୍ଗଲୀ ଅସ୍ମିତାଟିକୁ ଛଡ଼େଇ ନେବା ପାଇଁ। ଆଗରୁ ଆମେ 21 ମସିହାର ଇଲେକ୍ସନ ଦେଖୁଥିଲୁ, 16 ମସିହାର ବେଙ୍ଗଲ ଇଲେକ୍ସନ ଦେଖୁଥିଲୁ, ଯେତେବେଳେ ଦିଲ୍ଲୀ ବାଲା ଆସିକିରି ୱେଷ୍ଟବେଙ୍ଗଲକୁ ଦଖଲ କରିବା ପାଇଁ ଚାହୁଁଛନ୍ତି ବୋଲି ଗୋଟେ ନାରେଟିଭ ତିଆରି ହେଇଥିଲା। ଏମାନେ ଆମ ବେଙ୍ଗଲୀ ନୁହନ୍ତି, ଏମାନେ ଦିଲ୍ଲୀରୁ ଆସୁଥିବା ଗୁଜୁରାଟୀ ବା ହିନ୍ଦୀ ଭାଷାଭାଷୀ ଲୋକ, ଯେଉଁମାନେ ଦଖଲ କରିବା ପାଇଁ ଆସୁଛନ୍ତି ୱେଷ୍ଟବେଙ୍ଗଲକୁ। ଏବେ କିନ୍ତୁ ଷ୍ଟ୍ରାଟେଜି ଚେଞ୍ଜ କରାଯାଇଛି। ମୋଦି କହୁଛନ୍ତି ମୁଁ ହେଉଛି ବଙ୍ଗଳାର ପୁଅ, ଏବଂ ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ବେଙ୍ଗଲୀ ନେତାମାନଙ୍କୁ ଆଗକୁ ଅଣାଯାଉଛି। ଏଠି ମୋଦି ଇଲେକ୍ସନ ଲଢ଼ୁନାହାନ୍ତି, ମୋଦିଙ୍କର ପ୍ରଭାବ ଅଛି, କିନ୍ତୁ ସ୍ଥାନୀୟ ନେତାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ବିଜେପି କହିବା ପାଇଁ ଚାହୁଁଛି ଯେ ଆମେ ଆପଣଙ୍କ ଭିତରୁ ଜଣେ, ଆମେ ଆପଣଙ୍କର ପଡ଼ୋଶୀ, ଆମେ ବହିରାଗତ ନୁହଁ, ଆମେ ଆସିନୁ ଦିଲ୍ଲୀରୁ ଶାସନକୁ ଦଖଲ କରିବା ପାଇଁ। ଏ ହେଉଛି ନୂଆ ନାରେଟିଭ। ଏ ନାରେଟିଭ କାମ କରୁଛି କି ନାହିଁ?
ସେଟା ଆମେ 4 ତାରିଖ
ମା ମାଟି ମାନୁଷ, ଆଉ ମା ମାଟି ମାନୁଷ ମାନେ ମୁଁ ମାଟି ସହିତ ଯୋଡ଼ି ହେଇଛି।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଯତୀନ ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ହିନ୍ଦୁ ମୁସଲିମ ଭୋଟରକୁ ନେଇକିରି ଏବେ ବହୁତ ଆଲୋଚନା ହେଉଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ 70% ହିନ୍ଦୁ, 27% ମୁସଲିମ ଏବଂ ଅନ୍ୟାନ୍ୟ 3%। ଏହି ସମୟରେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଷ୍ଟ୍ରାଟେଜି କରିଛି ଯେ ଅନେକ ସ୍ଥାନରେ ଡମି କ୍ୟାଣ୍ଡିଡେଟ୍ ଦିଆଯାଇଛି ମୁସଲିମ ମାନଙ୍କର, ସେମାନେ କେମିତି ମୁସଲିମ ଭୋଟରଙ୍କୁ କାଟିବେ। ଆଉ ଅନ୍ୟପଟେ ବିଜେପି କ'ଣ କରୁଛି, ହିନ୍ଦୁ ଭୋଟରକୁ କନସୋଲିଡେଟ୍ କରିକିରି 40-50% ଯଦି ପାଇଯାଉଛି ତାହେଲେ ଜିତିଯିବାର ସମ୍ଭାବନା ଅଧିକ ରହିଛି ଏବଂ ସେମାନଙ୍କର ସଂଖ୍ୟା ଭୋଟିଂରେ ବଢ଼ିଛି ବୋଲି କୁହାଯାଉଛି। ଆପଣ ଏ କଥାକୁ କେମିତି ଦେଖନ୍ତି ଯତୀନ ବାବୁ? ରବି ବାବୁ, ବୋଧହୁଏ ଆମେ ଯତୀନ ବାବୁଙ୍କ ପାଖକୁ ପହଞ୍ଚି ପାରିନାହୁଁ। ରବି ବାବୁ, ୟା ଉପରେ ହିନ୍ଦୁ ମୁସଲିମ ଭୋଟକୁ ନେଇକରି ଆପଣଙ୍କର ଚିନ୍ତାଧାରା କ'ଣ? ମୁଁ ଡେଟା ବି ଆପଣଙ୍କ ନିକଟରେ ରଖୁଥିଲି। ରବି ବାବୁ।
ୟେସ୍, ନାଇଁ, ହିନ୍ଦୁ ମୁସଲିମ ପୋଲାରାଇଜଡ ପଲିଟିକ୍ସ ସେଠି ଅଛି, ଜବରଦସ୍ତ ଅଛି, ଏବଂ ମୁସଲିମ ଭୋଟକୁ କିଛି ପରିମାଣରେ ଭାଙ୍ଗିବା ପାଇଁ ମଧ୍ୟ ହେଇଛି। ଏଥର ଦେଖନ୍ତୁ, ପ୍ରଥମ ଥର ପାଇଁ ଦେଖିବେ ଆପଣ, କଂଗ୍ରେସ ଯୋଉଥର ଗଲା ଥର ବିଶେଷ କିଛି ନଥିଲା, ଏଥର 10-15ଟା ସିଟ୍ ପାଇବ ବୋଲି ସମସ୍ତେ କହୁଛନ୍ତି। ଏପରିକି ଲେଫ୍ଟ ଫ୍ରଣ୍ଟ ମଧ୍ୟ କିଛି ସିଟ୍ ପାଇବ, ସେମାନେ ତ ମୁସଲିମ ଭୋଟ ନେବେ ନା କିଛି। କିନ୍ତୁ ଯୋଉ ମେଜର ମୁସଲିମ ଭୋଟ, ଯୋଉ ହୁମାୟୁନ କବୀରଙ୍କ ଜରିଆରେ, ଏମ୍ ଓଏସ୍ଏସ୍ଙ୍କ ଜରିଆରେ, ଓଏସ୍ଏସ୍ଙ୍କ ଜରିଆରେ ଯୋଉ ଉଦ୍ୟମ ହଉଥିଲା, ମୁଁ ଭାବୁଛି ସେଇଟା ସଫଳ ହେଇନି। କାହିଁକି କାଲି ମୁର୍ଶିଦାବାଦରେ ଆପଣ ଦେଖିଥିବେ ଯୋଉ ଘଟଣା ହେଲା। ତେଣୁ ଏମାନଙ୍କ ଉପରେ ମୁସଲିମ ମାନଙ୍କ ଭିତରେ ଆସିଯାଇଛି ଯେ ଆମକୁ ବଞ୍ଚିବାକୁ ହେଲେ ଏଠି ଆମକୁ ମମତା ବାନାର୍ଜୀ ରହିବା ଦରକାର। ତେଣୁ ସେଇଟା ଗୋଟେ ବିଶେଷ ବହୁତ ବଡ଼ ପ୍ରଭାବ ପକେଇବନି। ଯେମିତି ହେଲେ 70 ଭାଗ ମୁସଲିମ ସମର୍ଥନ ମମତା ବାନାର୍ଜୀଙ୍କ ପଛରେ ଯିବ, ଏଇଭଳିଆ ଗୋଟେ ସ୍ଥିତି ଅଛି।
କିନ୍ତୁ ହିନ୍ଦୁମାନଙ୍କ ଭିତରେ ଯୋଉ କନସୋଲେସନଟା ମଧ୍ୟ ବିଜେପି କରିଛି, ବିଜେପି କଲେ ଏ ଯୋଉଟା ଆପଣ ପୂର୍ବରୁ ଯୋଉଟା କହୁଥିଲେ, ଯୋଉ ଅସ୍ମିତା କଥା, ସେଇଠି ମଧ୍ୟ ସେଇ ଯୋଗୁଁ ହିଁ ମମତା ବାନାର୍ଜୀ ହିନ୍ଦୁ ଭୋଟ ମଧ୍ୟ କିଛି ପାଉଛନ୍ତି। ଯୋଉ ବଙ୍ଗାଳୀ ଅସ୍ମିତା କଥାଟା ଆସୁଛି, ଆମର ଯେମିତି ଓଡ଼ିଆ ଅସ୍ମିତା କଥା ଆସିଥିଲା, ଓଡ଼ିଆ ଅସ୍ମିତା ଏଠି ଥିଲା ବୋଲି ବି କେ ପାଣ୍ଡିଆନ ଗୋଟା ବିଜେଡିର ଆଗ ଭାଗେ ରହିଲେ ବୋଲି ଓଡ଼ିଆ ଅସ୍ମିତାଟା ଏଠି ଚେର ଧରିଗଲା। କିନ୍ତୁ ସେଠି ତ ସେଇଟା ନାହିଁ ନା। ସେ ଓଡ଼ିଆ ବଙ୍ଗାଳୀ ଅସ୍ମିତାଟା ମମତା ବାନାର୍ଜୀ କହୁଛନ୍ତି ଏବଂ ସେକରୁ ଯୋଉ ବଙ୍ଗାଳୀ ନେତାମାନେ ଅଛନ୍ତି, ଯୋଉମାନେ ସେଠିକାର ବଙ୍ଗାଳୀ ନେତା, ସେମାନେ ଫୋର ଫ୍ରଣ୍ଟରେ ଥିଲେ ମଧ୍ୟ ସିଏ ଆଗ ଧାଡ଼ିର ନେତା ନୁହନ୍ତି। ସେଠି କିଏ ମୁଖ୍ୟମନ୍ତ୍ରୀ ହବ ତା ଚେହେରା ମଧ୍ୟ ନାହିଁ। ଓଡ଼ିଶାରେ ଯୋଉଟା ହେଲା, ସେଠି ସେଇ ଚେହେରା ନାହିଁ ଯେ ଇଏ ମୁଖ୍ୟମନ୍ତ୍ରୀ ହବ। ତେଣୁ ମମତା ବାନାର୍ଜୀ ସେଠି ଜଣେ ଏଷ୍ଟାବ୍ଲିଶ ଲୋକ ଏବଂ ବଙ୍ଗଳା ସଭ୍ୟତାର ଗୋଟେ ବଡ଼ କଥା ହଉଛି, ଆପଣଙ୍କର ସେଠି ସୁଭାଷ ବୋଷ କୁହନ୍ତୁ, ସେଠି ଅନ୍ୟମାନଙ୍କ କଥା କୁହନ୍ତୁ, ଯୋଉମାନେ ରବୀନ୍ଦ୍ରନାଥ ଟାଗୋର କୁହନ୍ତୁ, ତାଙ୍କର ଗୋଟେ ପ୍ଲୁରାଲିଷ୍ଟିକ ଭ୍ୟୁ ପଏଣ୍ଟ ଅଛି। ଏଇଟା ଗୋଟେ ବଡ଼, ସେଠି ହିନ୍ଦୁ ମାନଙ୍କର ହେଇଛି, ସେଠି ବଡ଼ ଧରଣର ଦଙ୍ଗା ବି ହେଇଛି, କିନ୍ତୁ ଗୋଟେ ପ୍ଲୁରାଲିଷ୍ଟିକ ଭ୍ୟୁ ପଏଣ୍ଟ ଥିବା ବଡ଼ ବଡ଼ ଜାତୀୟ ନେତାମାନେ ସେଠି ମଧ୍ୟ ସୃଷ୍ଟି ହେଇଛନ୍ତି।
ଠିକ ଅଛି। ଅସ୍ମିତାର ଭ୍ୟାଲ୍ୟୁ ବେଙ୍ଗଲରେ ବି ଅଛି ବୋଲି କୁହାଯାଉଛି। ମୁଁ ଆସିବି ରବି ବାବୁ ଆପଣଙ୍କ ପାଖକୁ। ନିରଞ୍ଜନ ବାବୁ, ମୁଁ ବହୁତ ସମୟରୁ ଏକ୍ସାଇଟେଡ୍ ଅଛି ଆପଣଙ୍କ ସହିତ କଥା ହେବା ପାଇଁ, କାରଣ ଆପଣ ଫିଲ୍ଡରେ ଅଛନ୍ତି। ଆମେ ଏଠି ଯାହା ବି ଆଲୋଚନା କରୁଛୁ, ହେଇପାରେ ଆମେ ଅନେକ ଗୁଡ଼ିଏ ତଥ୍ୟକୁ ନେଇକିରି କିମ୍ବା ଡେଟାକୁ ନେଇକିରି କହିଥାଇପାରୁ। ବେଙ୍ଗଲରେ କ'ଣ ମାହୋଲ ଅଛି? ଏତେ ପରସେଣ୍ଟ ଭୋଟିଂ ହବା ପରେ ଲୋକମାନେ କ'ଣ କହୁଛନ୍ତି ସେଠି?
ବର୍ତ୍ତମାନ ବେଙ୍ଗଲରେ ଯାହା ଅବସ୍ଥା, 152ଟା ସିଟରେ ଇଲେକ୍ସନ ହେଇଛି। ଉତ୍ତର ଆଉ ଦକ୍ଷିଣ ବଙ୍ଗଳ ନେଇକି 152ଟା ସିଟରେ ଇଲେକ୍ସନ ହେଇଛି। ମୁଁ ମୋର ବନ୍ଧୁମାନେ ଯୋଉମାନେ ସବୁଆଡେ ଅଛନ୍ତି, ବିଶେଷ କରି ମୋ ପୁଅ ବି ସିଲିଗୁଡିରେ ରହୁଛି, ମୋ ପୁଅ ବି ସିଲିଗୁଡିରେ ରହୁଛି। ଅତଏବ ଯାହା ମୁଁ ଖବର ପାଇଛି ବା ଯାହା ମୋର ଷ୍ଟାଟିଷ୍ଟିକ୍ସ, ଏଇ 152ରୁ 90ରୁ 95ଟା ସିଟ୍ ବିଜେପି ପାଇବ।
90ରୁ 95?
90ରୁ 95 ସିଟ୍ ବିଜେପି ପାଇବ।
ହଁ, ୟା ପଛର ଲଜିକ?
ଲଜିକ ମୁଁ ଗୋଟେ ଗୋଟେ କରିକି ଲଜିକ କହୁଛି।
ଆଜ୍ଞା ଆଜ୍ଞା
ଏକ ନମ୍ବର 1 ହଉଛି ଏସଆଇଆର ରେ ଭୁଆ ଭୋଟର ବର୍ତ୍ତମାନ ନାହାନ୍ତି, ସେ ଗୋଟେ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ ପ୍ଲସ୍ ପଏଣ୍ଟ ହଉଛି ପ୍ରତିଷ୍ଠାନ ବିରୋଧୀ। 15 ବର୍ଷର ଦିଦିଙ୍କର ଯାହା ଅନ୍ୟାୟ କରୁଛନ୍ତି, ଯାହା ଚୋରି ଚମାରି, ମାନେ କୋଉଟାର ବାଦ ନାହିଁ, ସ୍କୁଲ ସର୍ଭିସ କମିଶନ ଠାରୁ ଆରମ୍ଭ କରିକି ବାଲି କୋଇଲା ସବୁ କିଛିର, ଗୋରୁ ସବୁ କିଛିର, ଇଭିନ୍ ଖାଦ୍ୟ ବିଭାଗ ହଉ, କର୍ପୋରେସନ ବିଭାଗ ହଉ, ସବୁ ବିଭାଗର ଚୋରି। ଏଇଟା ମଣିଷ ମନରେ କିଛିଟା ହେଲେ ବି ଇଏଟା ପ୍ରଭାବ ପଡିଛି। ତାପରେ 3 ନମ୍ବର ପଏଣ୍ଟ ହଉଛି ନାରୀ ସୁରକ୍ଷା। ଆପଣମାନେ ଜାଣିଛନ୍ତି ଯେ ଯେଟା ଅଭୟାର ମା ଆଜି କାହିଁକି ଠିଆ ହେଇଛି? ଗୋଟେ ଡାକ୍ତରୀ ଛାତ୍ର, ସେ ତାର ଲାଷ୍ଟ ଡାକ୍ତରୀ କରୁଛି, ସେଇ କଲେଜରେ ତାକୁ ରାତିରେ ଯେଭଳି ନୃଶଂସ ଭାବରେ ମାରି ଦିଆ ହେଇଛି।
ନିରଞ୍ଜନ ବାବୁ, ସେଇ ଘଟଣାର ପ୍ରଭାବ କଣ ଏବେ ଯାଏଁ ଅଛି?
ହଁ, କିଛିଟା ରହିଛି, ବର୍ତ୍ତମାନ ସୁଦ୍ଧା ରହିଛି। ତାର ମା ତ ବର୍ତ୍ତମାନ କ୍ୟାଣ୍ଡିଡେଟ, ତା ମା ହଉଛି ପାଣିହାଟିରେ କ୍ୟାଣ୍ଡିଡେଟ। ଆଉ ସବୁଠାରୁ ବଡ କଥା ହଉଛି ପ୍ରତ୍ୟେକ ଲୋକ ସେତେବେଳେ ମମତା ବାନାର୍ଜୀ ଗୋଟେ କଥା କହିଥିଲେ, ଆପଣ ଜାଣିଥିବେ ଯେ 9ଟା ପରେ ଆଉ ବାହାରିବେ ନାହିଁ, ଝିଅମାନେ 9ଟା ପରେ ଆଉ ବାହାରକୁ ବାହାରିବେନି। ଏଇଟା କେବେ ସମ୍ଭବ?
ନାଇଁ ନିରଞ୍ଜନ ବାବୁ, ନିରଞ୍ଜନ ବାବୁ, ଆପଣ ଆପଣଙ୍କର ମତ ରଖୁଥାଇ ପାରନ୍ତି କିମ୍ବା କିଛି ଜଣଙ୍କୁ ପଚାରୁଥାଇ ପାରନ୍ତି, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ଭାରତୀୟ ଜନତା ପାର୍ଟି କ'ଣ ହଠାତ୍ 2026ରେ ଏମିତି କିଛି କରିଦେଲା ଯେ ଏଇସବୁ ଘଟଣା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ପ୍ରଭାବିତ କଲା, ଆଉ ଆପଣ କହୁଛନ୍ତି 152ଟି ସିଟ୍ରୁ 95ଟି ଜିତିଯିବ ବିଜେପି? ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ଦମ ଅଛି ତ, ନା କେବଳ ମୋଦିଙ୍କ ଚେହେରାକୁ ଦେଖିକିରି ଦେଇଦେବେ?
ନା, କିଛିଟା ହଉଛି ମୋଦିର ଗ୍ୟାରେଣ୍ଟି, ଆଉ କିଛିଟା ହଉଛି କ୍ୟାଣ୍ଡିଡେଟ। ଆଉ ଯେଟା ଆଗରୁ ବିଜେପି ଗ୍ରାଉଣ୍ଡ ଲେଭେଲକୁ ଯାଇପାରୁନଥିଲା, ଗ୍ରାଉଣ୍ଡ ଲେଭେଲକୁ ଯାଇପାରୁନଥିଲା, ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲକୁ ବିଜେପିର କର୍ମୀ ମାନେ ଯାଇପାରୁଛନ୍ତି। ଆଉ ସବୁଠାରୁ ବଡ ଫ୍ୟାକ୍ଟର ହଉଛି ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ଏବାର ଯେଭଳିଆ ସେ ଇଲେକ୍ସନଟା କରେଇଛନ୍ତି, ଲୋକମାନେ ଭୟ ଭୀତି ଛାଡି ଦେଇକି ଭୋଟଟା ଦେଇପାରିଛନ୍ତି, ଯାହା ଫଳରେ ଆଜି 92% ପୋଲିଂ ହେଇଛି।
ଯେଟା କି ୱେଷ୍ଟ ବେଙ୍ଗଲର ସବୁଠାରୁ ସର୍ବୋଚ୍ଚ। ଗତ ଥର ବୋଧେ ଆପ୍ରୋକ୍ସିମେଟଲି 84% ହେଇଥିଲା। 84%।
82% ହେଇଥିଲା ଆରଥର, ଠିକ ଅଛି।
ନା, ହଁ, 82, 84 ଏରକମ ସବୁ ହେଇ ଆସିଛି, କିନ୍ତୁ 92 ପଏଣ୍ଟ ସମଥିଙ୍ଗ।